ଆସୁଛନ୍ତି ଅମିତ ଶାହା। ଆଜି ସକାଳ 10ଟା 30 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହା। ଏହାପରେ ପୁରୀ ଯାଇ ସେ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ଉଦ୍ଘାଟନ କରିବେ। ଭୁବନେଶ୍ୱରରୁ ପୁରୀ ରାସ୍ତାର ବିଭିନ୍ନ ସ୍ଥାନରେ ଅମିତ ଶାହାଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପୁରୀରେ ପହଞ୍ଚିବା ପରେ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ଶାହା। କାର୍ଯ୍ୟକାରିଣୀ ବୈଠକରେ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହେବେ। ସେହିପରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ବିଜେପି ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବିଜୟା ରାହାଟକର ଓ ସାରା ଦେଶର 300ରୁ ଅଧିକ ବିଜେପି ନେତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଗସ୍ତ ପୂର୍ବରୁ ଟ୍ୱିଟ୍ କରି ଅମିତ ଶାହା ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି। ଲେଖିଛନ୍ତି, ଆୟୁଷ୍ମାନ ଯୋଜନାରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କରିବା ଦୁର୍ଭାଗ୍ୟପୂର୍ଣ୍ଣ। ରାଜନୈତିକ ସ୍ୱାର୍ଥ କିମ୍ବା ବିଦ୍ୱେଷରୁ ମୁଖ୍ୟମନ୍ତ୍ରୀ ଏପରି କରିଥିବା ଶାହା ଟ୍ୱିଟ୍ କରିଛନ୍ତି। ତେବେ ଆଜି ପୁରୀ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମହିଳା ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ସାମିଲ ହେବେ। ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କେତେବେଳେ ଅମିତ ଶାହା ପହଞ୍ଚୁଛନ୍ତି, କେଉଁ ନିର୍ଦ୍ଦିଷ୍ଟ ସମୟ ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ରୀମା, ନିଶ୍ଚିତ ଭାବେ କହିପାରିବା ଆଜି ବିଜେପି ଶିବିର ଚଳଚଞ୍ଚଳ ଅଛି, କାହିଁକିନା ରାଷ୍ଟ୍ରୀୟ ଅଧିକ ଅମିତ ଶାହା ଆସିବେ, ପୁରୀ ଗସ୍ତରେ ଆସିବେ ଏବଂ ବିଶେଷ ଭାବେ ମହିଳାମାନଙ୍କୁ ଗୁରୁମନ୍ତ୍ର ଦେବେ। ଯେହେତୁ ଆଗାମୀ 2019 ନିର୍ବାଚନ ରହିଛି, କ'ଣ ଗୁରୁମନ୍ତ୍ର ଦେବେ ତାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ଯାହା ଆମ ପାଖେ ସମୟ ସାରଣୀ ରହିଛି, 11ଟା 45 ମିନିଟ୍ରେ ଅଠରନଳା ପହଞ୍ଚିବେ, ତାପରେ ପରେ ଶୋଭାଯାତ୍ରାରେ ତାଙ୍କୁ ନିଆଯିବ ଏବଂ ସର୍କିଟ୍ ହାଉସ୍ରେ କିଛି ସମୟ ବିଶ୍ରାମ ପରେ 12ଟା 10 ମିନିଟ୍ ସମୟରେ ଯେଉଁ ଶରଧା ବାଲିରେ ସାଧାରଣ ସଭା ରହିଛି ସେଇଠି ଉଦ୍ବୋଧନ ଦେବେ ଅମିତ ଶାହା ଦେବେ। ଏବଂ ନିହାତି ଭାବେ କହିପାରିବା ଯେଉଁ ଉଦ୍ବୋଧନ ସାଧାରଣ ସଭା ରହିଛି ପ୍ରାୟତଃ 20ରୁ 30 ହଜାର ମହିଳାଙ୍କର ସମାଗମ ଏଠି ଉଠିବ। ଏବଂ କାହିଁକିନା ଅମିତ ଶାହା ଆଜି ଗୁରୁମନ୍ତ୍ର ଦେଉଛନ୍ତି, କ'ଣ ଗୁରୁମନ୍ତ୍ର ରହିବ? କାହିଁକିନା ଆମେ ଦେଖିଛେ ସବୁବେଳେ କେନ୍ଦ୍ର ସରକାର ତାଙ୍କର ଯେଉଁ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି ଏବଂ ମହିଳାଙ୍କ ପ୍ରତି ସମ୍ମାନ ରହିଛି ବୋଲି ଯାହା କୁହାଯାଉଛି। ଏବଂ ମୋ ସହିତ ବିଶେଷ ଭାବେ ମହିଳାମାନେ ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣମାନଙ୍କ ଯେଉଁ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଆଜି କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ଉଦ୍ବୋଧନ ଦେବେ ଆଜି?
ଦେଖନ୍ତୁ, ଆଜି ଚାଲିଛି ଆମର ଗତକାଲିଠୁ ଆମ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏ ବର୍ଷ ପୁରୀରେ ଚାଲିଛି। ଆଉ ଆଜି ଅମିତ ଶାହ ଆସୁଛନ୍ତି ମହିଳା ଶକ୍ତି କେନ୍ଦ୍ର ପ୍ରମୁଖଙ୍କ ଉଦ୍ବୋଧନ ଦେବା ପାଇଁ। ମହିଳା ଶକ୍ତି କେନ୍ଦ୍ର ପ୍ରମୁଖ ଏବଂ ମହିଳା ଯେଉଁ ଆମର ବିଜେପି ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ତାଙ୍କର ଇନଭଲଭମେଣ୍ଟ ଅଛି ସାରା ରାଜ୍ୟରେ, ଆଜି ମହିଳା ଯେଉଁଭଳି ଭାବରେ ଅଧିକାର ପାଇଛନ୍ତି, ନରେନ୍ଦ୍ର ମୋଦି ଯାହାକୁ ପ୍ରାଧାନ୍ୟ ଦେଇଛନ୍ତି, ପ୍ରାଧିକାର ଦେଇଛନ୍ତି, ଆଜି ସେଇମାନଙ୍କୁ ଉଦ୍ବୋଧନ ଦେବେ ଅମିତ ଶାହ। ଏଇ ପୁରୀ ମାଟିରେ ଆଜି ସେ ଅବତରଣ କରିବେ କିଛି ସମୟ ପରେ।
ମ୍ୟାଡ଼ାମ୍, କେତେ ଆପଣ ଉତ୍ସାହ ଅଛନ୍ତି, କାହିଁକିନା ଅମିତ ଶାହା ଆସିବେ, ଆପଣଙ୍କୁ ଗୁରୁମନ୍ତ୍ର ଦେବେ, ବିଜେପି ଶିବିର ଗୋଟେ ଚଳଚଞ୍ଚଳ ଅଛି। ବିଶେଷ ଭାବେ କହିପାରିବା ଆମେ 2019 ନିର୍ବାଚନକୁ ଫୋକସ୍ ରଖି ଆଜି ଅମିତ ଶାହା ଆପଣଙ୍କୁ ଗୁରୁମନ୍ତ୍ର ଦେବେ।
ହଁ, ଅମିତ ଶାହା ଆଜି ଆସୁଛନ୍ତି, ଆମେ ବହୁତ ଖୁସି। ଆଜି ଏଇ ମାଟିରେ ଅମିତ ଶାହା ଆସୁଛନ୍ତି ଆଉ ନାରୀ ଶକ୍ତିକୁ ଏତେ ସମ୍ମାନିତ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଉତ୍ସାହିତ।
ନିହାତି ପକ୍ଷେ ଦେଖନ୍ତୁ ରୀମା, କହିପାରିବା ଯେଉଁ ଶକ୍ତି କେନ୍ଦ୍ର ସ୍ତରରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ସଭା ରହିବ ଏବଂ ବିଶେଷ ଭାବେ ଯେଉଁ ଅଧିକାରୀ ଅଛନ୍ତି କୃଷ୍ଣଚନ୍ଦ୍ର ଜଗଦେବ, ଆମେ ମଧ୍ୟ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା କିଭଳି ଦେଖୁଛନ୍ତି ଏବଂ ଅମିତ ଶାହାଙ୍କର କ'ଣ ରହିବ ଏବଂ ଗୁରୁମନ୍ତ୍ର କ'ଣ ରହିବ, ଯାହାକି ଆଜି ଆପଣମାନେ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ବିଶେଷ ଭାବେ ପୁରୀଠାରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଯେଉଁ ଅଧିବେଶନ କରାଯାଉଛି ଏବଂ କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ସହରରୁ ଏ ବାର୍ତ୍ତା ଯିବ ଯେ ଓଡ଼ିଶା ପ୍ରଦେଶ ସରକାର ଚାଲିଛି ଗୋଟେ ନିକମା ସରକାର, ମା ଭଉଣୀମାନଙ୍କ ଇଜ୍ଜତ ସୁରକ୍ଷିତ ରଖିପାରୁନି, ନାବାଳିକା ଧର୍ଷଣ ହେଉଛି, ହତ୍ୟା ହେଉଛି, ଆଉ ମାନେ ଏଇଭଳି ଏକ ଅଭାବନୀୟ ପରିସ୍ଥିତିରେ ଆଜି ଏଠି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହେଉଛି। ଇଟସେଲ୍ଫ ଇଏ ଗୋଟେ ବାର୍ତ୍ତା ସାରା ଓଡ଼ିଶା ପ୍ରଦେଶରେ ଯିବ ଯେ ମହିଳାମାନଙ୍କର ସ୍ୱାର୍ଥ ରଖିବା ପାଇଁ, ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ସେ ଦାୟିତ୍ୱ ନେଉଛି। ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ପରିବର୍ତ୍ତନ, ଏବଂ ଏଠି ପିସି ସରକାର ଚାଲିଛି, ଭ୍ରଷ୍ଟାଚାର ସରକାର ଚାଲିଛି, ସେଥିରେ ଲୋକମାନେ ପେଶି ହେଉଛନ୍ତି। ବିଶେଷ ଭାବରେ ମା ଭଉଣୀମାନଙ୍କର ଇଜ୍ଜତ ସୁରକ୍ଷିତ ନଥିବାରୁ ଏଠି ଅବହେଳିତ ହେଇଥିବା କାରଣରୁ ତାଙ୍କର ସୁରକ୍ଷା, ତାଙ୍କର ଉନ୍ନତି, ତାଙ୍କର ବିକାଶ, ଇଏ ହେଉଛି ବିଜେପିର ଚିନ୍ତା। ଆଜି ମାନନୀୟ
କାର୍ଯ୍ୟସୂଚୀ ରହିଛି ଅମିତ ଶାହାଙ୍କର, ଆଜିର କାର୍ଯ୍ୟସୂଚୀ କ'ଣ ରହିଛି?
ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏଠି ଶକ୍ତି କେନ୍ଦ୍ର ସ୍ତରୀୟ ଅର୍ଥାତ୍ ପଞ୍ଚାୟତ ସ୍ତରୀୟ ମହିଳା ପ୍ରତିନିଧିମାନଙ୍କର ଉଦ୍ବୋଧନ ଦେବେ, ମେସେଜ ଦେବେ ଯେ ସେମାନେ ଯାଇକରି ଗାଁ ଗହଳିରେ ବୁଲିକରି ମା ଭଉଣୀମାନଙ୍କୁ ମାନେ ସୁରକ୍ଷା ଦେବାର କଥା, ତାଙ୍କୁ ଆସୁରାନ୍ସ ଦିଅନ୍ତୁ, ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କୁ ସେ ସୁରକ୍ଷିତ ରହିବ ବୋଲି ବିଜେପି ଶାସନରେ। ଏବଂ ଏଠି ଗୋଟେ ବାର୍ତ୍ତା ଯିବ ଯେ ଓଡ଼ିଶା ପ୍ରଦେଶରେ ମା ଭଉଣୀ
ରୀମା, ଦେଖନ୍ତୁ ଯାହା କାର୍ଯ୍ୟକର୍ତ୍ତା ମଧ୍ୟ କହିବା କଥା ହେଲା ଯେଉଁ ଆଜି ଅମିତ ଶାହା ଆସିବେ ଉଦ୍ବୋଧନ ଦେବେ, ଯେଭଳି ଭାବରେ ନାରୀ ଶକ୍ତି ସଶକ୍ତିକରଣ ହେବ, କାହିଁକିନା ଯାହା ଆମେ ଦେଖିଛେ ଶକ୍ତି କେନ୍ଦ୍ର ସ୍ତରୀୟ ବିଜେପି ମହିଳା ତାଙ୍କର ମୋର୍ଚ୍ଚାର ପ୍ରତିନିଧି ସଭା ରହିଛି, ପ୍ରାୟତଃ।
ପାଖାପାଖି 300 ସଂଖ୍ୟା ରହିବେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ରହିଛି ତାର। ଏବଂ ଅନ୍ୟପଟକୁ ଯେଉଁ ଆଜି ସାଧାରଣ ସଭା ରହିଛି, ସାଧାରଣ ସଭାରେ ପ୍ରାୟତଃ 20ରୁ ଉର୍ଦ୍ଧ୍ୱ ତାଙ୍କର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ ବୋଲି କୁହାଯାଇଛି। ଏବଂ ନିହାତି ପକ୍ଷେ କହିପାରିବା ଏକ ବିଜେପି ଶିବିର ଏକ ଚଳଚଞ୍ଚଳ ଅଛି, କାହିଁକିନା ଯେହେତୁ ଆଗାମୀ 2019ରେ ନିର୍ବାଚନ ରହିଛି ଏବଂ ନିର୍ବାଚନରେ କିଭଳି ଭାବରେ କ୍ରିୟାଶୀଳ ହେବ ଏବଂ ମହିଳା ଗୋଷ୍ଠୀ କେତେ ସକ୍ରିୟ ହେବେ ଏହି ନିର୍ବାଚନକୁ ନେଇକି ଏବଂ ନିର୍ବାଚନର ବୈତରଣୀ ପାର ହେବେ। ବିଶେଷ ଭାବେ କହିପାରିବା 2019 ନିର୍ବାଚନ କିଭଳି ଭାବରେ ସେମାନେ ବୈତରଣୀ ପାର ହେବେ ଏବଂ ନାରୀ ଶକ୍ତିକୁ କିଭଳି ଭାବରେ ସେମାନେ ଉପଯୋଗ କରିବେ, ଏହି ରହିବ ତାଙ୍କର ଗୁରୁମନ୍ତ୍ର। ଏବଂ ଏହି ଅମିତ ଶାହା ଆଜିର ବିଶେଷ ଭାବେ ପୁରୀରେ କରିବାର ଅଛି, ଯେହେତୁ ଜଗନ୍ନାଥ ଧାମ ରହିଛି, ଏଇଠୁ ଆରମ୍ଭ କରିବେ ନିର୍ବାଚନର ବୈତରଣୀ କିଭଳି ଭାବରେ ପାର କରିବେ ତାହା ହିଁ ମୁଖ୍ୟ ଫୋକସ୍ ରହିଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଯାହା ରହିଛି ଅମିତ ଶାହଙ୍କର ଯେତେବେଳେ 12ଟା
ନିହାତି ଭାବେ ସୀମାଞ୍ଚଳ, ଏହାରି ଭିତରେ ଅପେକ୍ଷା ରହିବ ଯେ ଅମିତ ଶାହା କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ଆଗାମୀ ନିର୍ବାଚନ, ଆଗକୁ ଯେହେତୁ ନିର୍ବାଚନ ରହିଛି, ତ ତାଙ୍କ ଫୋକସରେ କ'ଣ ରହୁଛି, ସେ କ'ଣ କହୁଛନ୍ତି, କ'ଣ ଉଦ୍ବୋଧନ ଦେଉଛନ୍ତି, ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ଆମ ସହ ସିଧାସଳଖ ଯୋଡ଼ିଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।